ସୁନ୍ଦରଗଡ଼ ଜିଲ୍ଲା ବଡଗାଁ ବ୍ଲକର ବଡ଼ଗାଁ ଗ୍ରାମରେ ଲୋକଙ୍କ ମନରେ ବହୁତ ବଡ଼ ଖୁସିର ଲହରୀ ଦେଖିବାକୁ ମିଳିଛି। ଦୀର୍ଘ 2 ବର୍ଷ ପରେ ପାଳିତ ହେବ ପ୍ରାଚୀନ ପ୍ରସିଦ୍ଧ ପର୍ବ ରାମଲୀଳା ଯାତ। ଭାରତ ଧର୍ମଶାସ୍ତ୍ର ପ୍ରସିଦ୍ଧ ରାମାୟଣରେ ତ୍ୟାଗ, ଆଦର୍ଶ, ସଂସ୍କୃତିର ପ୍ରତୀକ ଉତ୍ତମ ପୁରୁଷ ପ୍ରଭୁ ରାମଚନ୍ଦ୍ରଙ୍କ ଜୀବନ ଗାଥାକୁ ଆଧାର କରି ଅତ୍ୟନ୍ତ ସୁନ୍ଦର ଭାବରେ ବର୍ଣ୍ଣିତ କରାଯାଇଛି। ସମାଜରେ ସତ୍ୟ, ଶାନ୍ତି ଆଦି ଉତ୍ତମ ସଂସ୍କୃତି, ଧର୍ମୀୟ ପରମ୍ପରାକୁ ସରଳ ସୁନ୍ଦର ଭାବରେ ବଜାୟ ରଖିବା ରାମଲୀଳାର ମୂଳମନ୍ତ୍ର ଅଟେ। ଚୈତ୍ର ଶୁକ୍ଳ ନବମୀର ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମତିଥିରୁ ଆରମ୍ଭ ହୁଏ ଏହି ପ୍ରସିଦ୍ଧ ପୁଣ୍ୟ ପର୍ବ। ଏହି ପରିପ୍ରେକ୍ଷୀରେ ଦୀର୍ଘ 2 ବର୍ଷ ପରେ ସମ୍ପୂର୍ଣ୍ଣ କୋଭିଡ କଟକଣା କୋହଳ ହେବା ପରେ ଆରମ୍ଭ ହେବାକୁ ପ୍ରସ୍ତୁତ ପ୍ରସିଦ୍ଧ ରାମଲୀଳା ଯାତ୍ରା ପର୍ବ। ଏଠାରେ ରାମଲୀଳା ଯାତ୍ରା କମିଟିର ସଭାପତି ଶ୍ରୀ ସତ୍ୟନାରାୟଣ ନାୟକ, ଉପସଭାପତି ଶ୍ରୀ ଦିବ୍ୟଲୋଚନ ପୃଷେଠ, ରଘୁ ନାୟକ, ଅର୍ଜୁନ ନାୟକ, କେଶବ ଖର୍ସଲ, ଉପାଧ୍ୟାୟ ପାଣିଗ୍ରାହୀ, ଲୁଲୁ ପାଣିଗ୍ରାହୀ, ପରମାନନ୍ଦ ପାଣିଗ୍ରାହୀ, ତୁଷାର ରଞ୍ଜନ ପାଣିଗ୍ରାହୀ, ସୁଧୀର ନାୟକ, ପଠାଣୀ ମହାପାତ୍ର ପ୍ରମୁଖ ବ୍ୟକ୍ତିମାନେ ଦେବମଣ୍ଡପସ୍ଥିତ ମା ଲକ୍ଷ୍ମୀଙ୍କୁ ପୂଜା ଅର୍ଚ୍ଚନା କଲା ପରେ ପ୍ରାୟ 20ରୁ ଅଧିକ ଦେବାଦେବୀଙ୍କ ମନ୍ଦିରକୁ ଯାଇ ଦେବାଦେବୀଙ୍କୁ ନିମନ୍ତ୍ରଣ କରିଥିଲେ। ଆସନ୍ତା ଏପ୍ରିଲ 10 ତାରିଖରୁ ପୂଜା ଆରମ୍ଭ ହୋଇ ଏପ୍ରିଲ 11 ତାରିଖରେ ସମ୍ପୂର୍ଣ୍ଣ ହେବ। ଉକ୍ତ ରାମଲୀଳା ଯାତ୍ରା ସମ୍ବନ୍ଧରେ ବୟୋଜ୍ୟେଷ୍ଠ ବ୍ୟକ୍ତି ତଥା ଅବସରପ୍ରାପ୍ତ ପ୍ରାଧ୍ୟାପକ ଶ୍ରୀ ହରିଶ୍ଚନ୍ଦ୍ର ପୃଷ୍ଟି, ଯାତ୍ରା କମିଟି ସଭାପତି ସତ୍ୟନାରାୟଣ ନାୟକ କହନ୍ତି, ଏ ରାମଲୀଳା ଯାତ୍ରା ପ୍ରାୟ 300 ବର୍ଷରୁ ଅଧିକ ହେବ ପାଳନ ହୋଇ ଆସୁଅଛି। ଏଥିରେ ଆଖପାଖ ଅଞ୍ଚଳରୁ ବିଭିନ୍ନ କଳାକାରମାନେ ମିଶି ଖୋଲା ମଞ୍ଚରେ ଅଭିନୟ କରିଥାନ୍ତି। ବାଲ୍ମୀକି ମହାଋଷିଙ୍କ ଲେଖା ରାମାୟଣର ବିଭିନ୍ନ କାଣ୍ଡ ଦୃଶ୍ୟକୁ ନିଖୁଣ ଅଭିନୟ କରି ଦର୍ଶକମାନଙ୍କ ମନୋରଞ୍ଜନ କରିଥାନ୍ତି। ଅନ୍ୟାନ୍ୟ ରାଜ୍ୟମାନଙ୍କରେ ଲୋକମାନେ ବିଭିନ୍ନ ପ୍ରକାର ଦୋକାନ ଗୁଡ଼ିକ ପ୍ରଦର୍ଶନ କରିଥାନ୍ତି। ଲୋକମାନେ ନିଜର ଆବଶ୍ୟକତା ଜିନିଷମାନ କ୍ରୟ କରିଥାନ୍ତି। ଏହି ଦିନ ଗୁଡ଼ିକର ଲୋକମାନେ ବୁଲାବୁଲି କରି ଅତ୍ୟନ୍ତ ଖୁସି ଅନୁଭବ କରିଥାନ୍ତି।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି ସତ୍ୟନାରାୟଣ ନାୟକ। ମୁଁ ବଡ଼ଗାଁ ଶ୍ରୀ ଶ୍ରୀ ରାମଲୀଳା ଯାତ୍ରା 250ରୁ 300 ବର୍ଷ ପୁରୁଣା ଏହି ପ୍ରସିଦ୍ଧ ରାମଲୀଳା ଯାତ୍ରାର ମୁଁ ସଭାପତି ଅଟେ। ଆଉ ଆଜି ଆମର ଯାତ୍ରା ପାଇଁ ଦେବ ନିମନ୍ତ୍ରଣ ଆମେ କରୁଛୁ। ବଡ଼ଗାଁର ସବୁ ମନ୍ଦିର, ଆଖପାଖ ସବୁ ମନ୍ଦିରକୁ ଯାଇକି ଆମେ ଭଗବାନଙ୍କୁ ନିମନ୍ତ୍ରଣ କରୁଛୁ। ଆମର ଯାତ୍ରା କିପରି ହସ, ଖୁସି, ସୁଖ, ଶାନ୍ତି, ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାତ ଏବଂ ଭାଇଚାରା ଭାତରେ ଭାଇଚାରାରେ ସମାପନ ହେବ, ସେଥିପାଇଁ ଭଗବାନଙ୍କ ଠାରେ ଆମେ ପ୍ରାର୍ଥନା କରୁଛୁ।
ଆଚ୍ଛା ଆଜ୍ଞା, ଶୁଣାଯାଉଛି ଯେ ଆପଣଙ୍କର ଏ କରୋନା ପାଇଁ 2 ବର୍ଷ ଯାତ୍ରା କେବଳ ବିଧି ରକ୍ଷା ପାଇଁ ହେଇଥିଲା। ଏ ବର୍ଷ ଆପଣ କ'ଣ ଆଶା କରୁଛନ୍ତି, ଯାତ୍ରା ହେବ ଭଳିଆ ନା କ'ଣ? କେବେଠାରୁ ଆରମ୍ଭ ହେବ, କେବେ ସରିବ, ଟିକେ ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା, 2 ବର୍ଷ ହେଲା ଏଇ ଯେଉଁ ମହାମାରୀ ଆସିଲା, ତାହା ଏକ ଦୈବୀ ଦୁର୍ବିପାକ ଥିଲା। ତେଣୁ ଆମର ଯାତ୍ରା ହେଇପାରିଲା ନାହିଁ। କିନ୍ତୁ ଆମେ ଆଶା କରୁଛୁ ଯେ ବର୍ତ୍ତମାନ ସମଗ୍ର ଭାରତବର୍ଷରେ ଭଗବାନଙ୍କର ଦୟାରୁ ଏହି ମହାମାରୀ ଆସ୍ତେ ଆସ୍ତେ ଉଭେଇ ଯାଉଛି ଏବଂ ଏ ବର୍ଷ ମଧ୍ୟ ଉଭେଇଯିବ, ଏତିକି ପ୍ରାର୍ଥନା କରୁଛୁ। ଏବଂ ଆମର ଆଶା ଅଛି ଯେ ସରକାରଙ୍କ ଠାରୁ ଯଦି ଆମେ ଅନୁମତି ପାଇବୁ, ତାହେଲେ ଆମର ପୂର୍ଣ୍ଣାଙ୍ଗ ଯାତ୍ରା ଆମେ ସ୍ୱାଙ୍ଗ ଫାର୍ସ ଦେବଦେବୀ ମୂର୍ତ୍ତି ସହିତ ଆମେ ସମାପନ କରିବା ପାଇଁ ଇଚ୍ଛା କରୁଛୁ।
ଆଚ୍ଛା, କେତେ ତାରିଖରୁ ଆରମ୍ଭ ହେବ?
ଏହା 10/4 ରବିବାର ଠାରୁ ଆରମ୍ଭ ହେବ ଏବଂ 21 ତାରିଖ ଏପ୍ରିଲ 21 ତାରିଖ ଦିନ ରାମ ଅଭିଷେକ ଉତ୍ସବ ପାଳନ ହେବ।
ଧନ୍ୟବାଦ, thank you sir. ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କର ଟିକେ ପରିଚୟ ଦେବେ?
ମୁଁ ଶ୍ରୀ ହରିଶ୍ଚନ୍ଦ୍ର ପୃଷ୍ଟି, ଅବସରପ୍ରାପ୍ତ ପ୍ରାଧ୍ୟାପକ, ଓଡ଼ିଆ ବିଭାଗ। ମୁଁ ବଡ଼ଗାଁର ଜଣେ ବୟୋଜ୍ୟେଷ୍ଠ।
ଆଚ୍ଛା ସାର୍, ଆଜି ଯେଉଁ ଦେବ ନିମନ୍ତ୍ରଣ ହେଉଛି ଏ ପ୍ରସିଦ୍ଧ ବଡ଼ଗାଁର ରାମଲୀଳା ଯାତ୍ରା ପାଇଁ, ଆପଣ ତା ବିଷୟରେ ଟିକେ କୁହନ୍ତୁ।
ବଡ଼ଗାଁର ଶ୍ରୀ ଶ୍ରୀ ରାମଲୀଳା ଯାତ୍ରା ଏକ ପ୍ରାଚୀନ। ଏହା କେବେଠୁ ଆରମ୍ଭ ହେଲା ସେ ସମ୍ବନ୍ଧରେ କୌଣସି ସଠିକ୍ ପ୍ରମାଣ ନାହିଁ। ଆନୁମାନିକ ଆଜକୁ ପ୍ରାୟ 300 ବର୍ଷ ପୂର୍ବେ ଏହି ଯାତ୍ରା ଆରମ୍ଭ ହୋଇଥିଲା ଏବଂ ଆଜି ପର୍ଯ୍ୟନ୍ତ ପ୍ରଚଳିତ ହୋଇ ଆସୁଅଛି। ଆମ୍ଭେ ଶୁଣିବାରେ ପ୍ରଥମେ ସେତେବେଳେ ଆଲୁଅର ବ୍ୟବସ୍ଥା ନଥିଲା, ଜଡ଼ା ତେଲ ଦେଇ ଆଲୁଅ ପ୍ରଜ୍ୱଳିତ କରି ଏ ଯାତ୍ରାକୁ କରୁଥିଲେ ଏବଂ ଧୀରେ ଧୀରେ ଏଥିରେ ବହୁତ ପ୍ରକାର ଉନ୍ନତି ହେଲା। ଗତ 2 ବର୍ଷ ଧରି ଯାତ୍ରା ବନ୍ଦ ହେଇଗଲା କୋଭିଡ଼ ନିୟମ ଅନୁଯାୟୀ।
ବିଧି ରକ୍ଷା କେବଳ ହେଲା।
କେବଳ ବିଧି ରକ୍ଷା ହେଲା, ପୁରାଣ ପାଠ କରାଗଲା। ଏ ବର୍ଷ ଯାତ୍ରା ହେବ। ଆଜିଠୁ ଦେବବରଣ କରାଯାଉଛି ଏବଂ ଏହା 3 ଦିନ ଧରି ଚାଲିବ। ଏହା ଏକ ପ୍ରଖ୍ୟାତ ଯାତ୍ରା। ଏ ଯାତ୍ରାର ସ୍ଥାନ ଏବେ ଓଡ଼ିଆ ପାଞ୍ଜିରେ ମଧ୍ୟ ସ୍ଥାନିତ ହେଇଛି, ଯାହାକି ଅତି ଗୌରବର ବିଷୟ। ଏଥିରେ ଆମର ଗ୍ରାମର ତଥା ଆଖପାଖ ଅଞ୍ଚଳର କଳାକାର ବନ୍ଧୁଗଣ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ମୁକ୍ତ ରଙ୍ଗମଞ୍ଚରେ ସେମାନେ ତାଙ୍କ ନିଜ ନିଜର ନିଖୁଣ ଅଭିନୟ କରିଥାନ୍ତି। ଏ ଯାତ୍ରା ଲୋକମାନଙ୍କର ଗୋଟେ ବିଶ୍ୱାସ ରହିଛି, ସ୍ୱୟଂ ରାମଚନ୍ଦ୍ର ଆମର ବଡ଼ଗାଁକୁ 12 ଦିନ ପର୍ଯ୍ୟନ୍ତ ଆସି ଓହ୍ଲେଇଥାନ୍ତି ଏବଂ ସମସ୍ତଙ୍କୁ ଆଶୀର୍ବାଦ କରିଥାନ୍ତି। ଏ ଯାତ୍ରାକୁ ଏ ବର୍ଷ ସଫଳ କରିବା ପାଇଁ ସେଥିପାଇଁ ଆମେ ସମସ୍ତେ ଆଶା କରିଛୁ ଏବଂ ନିଶ୍ଚୟ ସଫଳ ମଧ୍ୟ ହେବ।
ଏତେ ଯାତ୍ରା ଦେଖିବା ପାଇଁ ଆପଣଙ୍କ ଅଞ୍ଚଳର ସବୁ ଗାଁ ପ୍ରତି ଆଦର୍ଶ ରହିଛି ଯେ ଏ ଯାତ୍ରାକୁ ଆମେ ଦେଖିବୁ, 2 ବର୍ଷ ହେଲା ଦେଖିନାହୁଁ, ଏ ବର୍ଷ ହେବ କି ନାହିଁ ତାହା ମଧ୍ୟ ଲୋକଙ୍କ ମଧ୍ୟରେ ଆଶଙ୍କା ରହିଛି।
ଆଜ୍ଞା।
କିନ୍ତୁ ଏ ବର୍ଷ ହେବ ଭଳିଆ ଆପଣଙ୍କୁ କେମିତି ଲାଗୁଛି?
ଏ ବର୍ଷ ଯେହେତୁ କୋଭିଡ କଟକଣା ନିୟମ କୋହଳ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଯାତ୍ରା ପର୍ବ ଉତ୍ସବ ହେଉଥିବାର ଆମେ ଶୁଣିବାକୁ ପାଉଛୁ, ତେଣୁ ନିଶ୍ଚିତ ଭାବରେ ବଡ଼ଗାଁରେ ମଧ୍ୟ ଶ୍ରୀ ଶ୍ରୀ ରାମଲୀଳା ଯାତ୍ରା ନିଶ୍ଚୟ ହେବ। ଆଉ ସମସ୍ତ ଆମର ଏଠି ଅଞ୍ଚଳବାସୀ ଉତ୍କଣ୍ଠାର ସହକାରେ ସେଇ ଦିନଟିକୁ ଅପେକ୍ଷା କରିଛନ୍ତି ଏବଂ ଆମର ଆସନ୍ତା ଏପ୍ରିଲ 10 ତାରିଖରୁ ଏହା 12 ଦିନ ଧରି ଏ ଯାତ୍ରା ଅନୁଷ୍ଠିତ ହେବ। ଏଥିରେ ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଆସି ଉପସ୍ଥିତ ରହନ୍ତି, ଉପଭୋଗ କରନ୍ତି ଏବଂ ନିଜର ବହୁମୂଲ୍ୟ ସମୟ ଦେଇ ଯାତ୍ରା କେମିତି ଠିକ୍ ହେଇପାରିବ ସେଇ ଦିଗରେ ସେମାନେ ଚେଷ୍ଟା ମଧ୍ୟ କରିଥାନ୍ତି।
ଆଚ୍ଛା, ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ଆପଣ କ'ଣ କହିବେ?
ପ୍ରଭୁ ରାମଚନ୍ଦ୍ରଙ୍କୁ ଏତିକି ମୁଁ ନିବେଦନ କରିବି, ପ୍ରଭୁ ରାମଚନ୍ଦ୍ର ଆମର ବଡ଼ଗାଁ ତଥା ଅଞ୍ଚଳବାସୀ ପ୍ରତି ସବୁବେଳେ ଆଶୀର୍ବାଦ ସେ ଢାଳି ଦିଅନ୍ତୁ। ସମସ୍ତେ ଯେମିତି ସୁଖୀ ହେବେ, ଖୁସି ହେବେ ଏବଂ ଆନନ୍ଦର ସହକାରେ ଏହି ଉତ୍ସବକୁ ଉପଭୋଗ କରିବେ।
ଧନ୍ୟବାଦ ସାର୍, thank you.
ନମସ୍କାର।
ସୁନ୍ଦରଗଡ଼ ଜିଲ୍ଲା ବଡଗାଁ ବ୍ଲକରୁ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।